ସରପଞ୍ଚ ଲଢ଼େଇରେ ସଉତୁଣୀ। କେନ୍ଦ୍ରାପଡ଼ା ଜିଲ୍ଲା ଧମାତ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ମୁହାଁମୁହିଁ ଦୁଇ ସଉତୁଣୀ। ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଅକ୍ଷୟ ମଲ୍ଲିକଙ୍କର ଦୁଇ ସ୍ତ୍ରୀ ସସ୍ମିତା ମଲ୍ଲିକ ଏବଂ କମଳା ମଲ୍ଲିକ। ପ୍ରଥମେ ମଇଦାନକୁ ଓହ୍ଲାଇଥିଲେ ସସ୍ମିତା ମଲ୍ଲିକ ଏବଂ ଏହାପରେ ସସ୍ମିତାଙ୍କୁ ହରାଇବା ପାଇଁ ଗୋଟି ଚଳାଇଛନ୍ତି ଅକ୍ଷୟ। ଆଉ ନିଜ ଦ୍ୱିତୀୟ ସ୍ତ୍ରୀ କମଳାଙ୍କୁ ସରପଞ୍ଚ ପ୍ରାର୍ଥୀ କରାଇଛନ୍ତି। ବର୍ତ୍ତମାନ ଆଶାକର୍ମୀ ଭାବରେ କାମ କରନ୍ତି ସସ୍ମିତା। ପାରିବାରିକ କଳହ ଯୋଗୁଁ ଏବେ ସେ ବାପ ଘରେ ରହୁଛନ୍ତି। ସ୍ୱାମୀଙ୍କ ସହିତ ପାରିବାରିକ ବିବାଦ କୋର୍ଟରେ ବିଚାରାଧୀନ ଥିବା କହିଛନ୍ତି ସସ୍ମିତା। ତେବେ ସସ୍ମିତାଙ୍କ କଥାକୁ ଖଣ୍ଡନ କରିଛନ୍ତି ଅକ୍ଷୟ ଏବଂ କମଳା। ସୌତୁଣୀଙ୍କ ଲଢ଼େଇରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସ୍ୱାମୀ ଅକ୍ଷୟ ମଲ୍ଲିକ। ସସ୍ମିତାଙ୍କୁ ସେ ବିବାହ କରିନଥିବା କହିଛନ୍ତି। ସସ୍ମିତା ଅନ୍ୟ ସ୍ଥାନରେ ବିବାହ କରିଥିବା ଅଭିଯୋଗ କରିଛନ୍ତି ଅକ୍ଷୟ। ତେବେ ସରପଞ୍ଚ ପାଇଁ ସୌତୁଣୀଙ୍କୁ ଲଢ଼େଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଗାଁରେ ଆଶା କର୍ମୀ ଭାବେ କାର୍ଯ୍ୟ କରୁଛି, ଲୋକଙ୍କ ସେବା କରୁଛି। ସେଥିପାଇଁ ଲୋକମାନେ ମୋତେ କହିଲେ ଆମେ ହଇରାଣ ଯେଉଁ ମୁଁ ଗାଁରେ ଗାଁରେ ଯେଉଁ ବୁଲେ ଯାଇକି, ଲୋକ କିଏ କହିବ ଆଧାର କାର୍ଡ଼ ନାହିଁ, କିଏ ରାସନ କାର୍ଡ଼ ନାହିଁ, ମୋର ଭତ୍ତା ନାହିଁ, ଆଉ ଚାଳ ଘର ତାଙ୍କର ଇନ୍ଦିରା ଆବାସ ପାଇନାହାନ୍ତି। ସେଥିପାଇଁ ମୁଁ କହିଲି ମୋ ହାତରେ ତ କିଛି ନାହିଁ, ଆଉ ଆପଣମାନେ ମୋତେ କହିଲେ ମୁଁ କ'ଣ କରିପାରିବି? ସେଥିପାଇଁ ସେମାନେ କହିଲେ ତୁ ସରପଞ୍ଚ ଆମର ମହିଳା ଅଛି ହରିଜନ ସେଇଠି, ଆଉ ତମେ ଛିଡ଼ା, ଆମେ ତମକୁ ସାହାଯ୍ୟ କରିବୁ।
ପଞ୍ଚାୟତରେ ଯେଉଁମାନେ ସରପଞ୍ଚରେ ଠିଆ ହେଇଥିଲେ, ସଭ୍ୟରେ ଠିଆ ହେଇଥିଲେ, ତାଙ୍କ ପାଇଁ ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି, ତାଙ୍କ ପାଇଁ ବୁଲାବୁଲି କରିଛନ୍ତି, ଆଉ ବହୁତ ଖର୍ଚ୍ଚ ବି କରିଛନ୍ତି, ନିଜ ପକେଟରୁ ଖର୍ଚ୍ଚ କରିଛନ୍ତି। ଆଉ ଏଥିପାଇଁ ଆମର ଏଇ ହରିଜନ ସିଟ୍ ଆସିଛି। ମୁଁ ଚାହୁଁଛି ଯେ ମୋ ସ୍ୱାମୀ ଠିଆ କରୁଛନ୍ତି ସରପଞ୍ଚରେ, ତମେ ଠିଆ ହେଇକି ଆମେ ଦେଶ ସବୁ ସେବା, ପଞ୍ଚାୟତ ସେବା କରିପାରିବୁ। ମିଛରେ ଲେଖିଛନ୍ତି। ସେଦିନ ସେଠି ଆମେ ପଞ୍ଚାୟତରେ ବି ସେଠି କହିଥିଲୁ ଯେ ଆଉ ନୋମିନେସନ୍ ଦାଖଲ ଦିନ ଆମେ କହିଥିଲୁ, ସେମାନେ ଶୁଣି ନଥିଲେ ଯେ ମୋ ନା ସ୍ୱାମୀଙ୍କ ନାଁରେ ଆଉ ଜଣେ କରୁଛି ବୋଲି।
ଆମ ଘରେ କମଳା ମଲ୍ଲିକ ଉପସ୍ଥିତ ଏଇଠି, ଆପଣ ମଧ୍ୟ ନିଅନ୍ତୁ, ବାଇଟ୍ ନିଅନ୍ତୁ। ଆମ ଘରେ କମଳା ମଲ୍ଲିକ ରହୁଛି, ମୋ ସ୍ତ୍ରୀ କମଳା ମଲ୍ଲିକ ରହୁଛି। ସିଏ ତାର ମିଛରେ ମୋ ନାଁରେ ଗୋଟା ଇଏ କରିକି ତାର ଭୋଟର I card ବନେଇଛି। କେଉଁଠି? ଆମ ଘରଟା ହେଉଛି 12 ନମ୍ବର ୱାର୍ଡ଼ରେ, ଏଇ ଗୋଟେ ସାହିରେ। ତାଙ୍କ ଘର ହେଉଛି 13 ନମ୍ବର ୱାର୍ଡ଼। ସେ 13 ନମ୍ବର ୱାର୍ଡ଼ରେ ଭୋଟର ତାଲିକା ବନେଇଛି। ମୁଁ ଜାଣିନାହିଁ, କିନ୍ତୁ ମୋ ନାମରେ ସେଗୁଡ଼ା କରିଚାଲିଛି।
ସିଏ ହେଉଛନ୍ତି ଆମର ଆଶା ଅଛନ୍ତି ସସ୍ମିତା ମଲ୍ଲିକ, ଆଉ ତାଙ୍କ ସ୍ୱାମୀ ତାଙ୍କୁ ଝଗଡ଼ାଝାଟି ଭଲ ମନ୍ଦ ହଇରାଣ ହେତୁ କରିବା ଦୋଷରୁ ସିଏ ତାଙ୍କର ଅଲଗା ହେଇଗଲେ। ଅଲଗା ହେଇଗଲା ପରେ ତାଙ୍କ କେସ୍ ବାସ୍ ହେଲା। ସିଏ ତାଙ୍କର ଦ୍ୱିତୀୟ ବିବାହ କଲେ। ଦ୍ୱିତୀୟ ବିବାହ ପରେ ଇଏ ତାଙ୍କୁ ଭୋଟରେ ହରାଇବା ପାଇଁ ତାଙ୍କ ସ୍ତ୍ରୀ କି ଛିଡ଼ା କରିଛନ୍ତି। ଆଉ
କିଏ କାହାକୁ ହରାଇବାକୁ?
ତାଙ୍କର ମାଗିଛନ୍ତି ଆଉ ଭୋଟ ନାଗି, ଆଉ କିଏ ଭୋଟ ଇଏ କରିବ? ଆମେ କହୁଛୁ ଆମେ ଲଖିକି ଭୋଟ ଆମେ ଶୁଣିନୁ, ଏବେ ହେଇ ଶୁଣୁଛୁ ଆମେ। ଦି ସଉତୁଣୀ ଭୋଟରେ ଛିଡ଼ା ହଉଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଭାତ, ଦୁଇ ସଉତୁଣୀ ତ ମଇଦାନରେ ଏବେ, କିନ୍ତୁ ଲୋକଙ୍କ ମୁଦ୍ଦା କିଏ ବୁଝିବ ଏ ଭିତରେ? ଘର କଳି ଅନ୍ୟପଟେ, ଲୋକଙ୍କ ଆବଶ୍ୟକତା ଗୋଟିଏ ପଟେ। ପ୍ରଭାତ, ତେବେ ଲୋକଙ୍କ ପାଖକୁ ଏମାନେ କିଭଳି ଯାଉଛନ୍ତି, କ'ଣ କହି ସେମାନେ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ ରାଧାଶ୍ୟାମ, କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି 249 ପଞ୍ଚାୟତ, କିନ୍ତୁ 249 ପଞ୍ଚାୟତରୁ ଧୁମାତ ପଞ୍ଚାୟତ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଧୁମାତ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ 7 ଜଣ ନୋମିନେସନ ଦାଖଲ କରିଛନ୍ତି, 7 ଜଣଙ୍କର କାୟମ ରହିଛି। ତା ଭିତରୁ ରହୁଛନ୍ତି 2 ଜଣ ସ୍ତ୍ରୀ ରହୁଛନ୍ତି, ଅକ୍ଷୟଙ୍କର 2 ଜଣ ସ୍ତ୍ରୀ ରହିଛନ୍ତି। ଯଦି ପଞ୍ଚାୟତବାସୀଙ୍କ କଥା କହିବା, ପଞ୍ଚାୟତବାସୀ ୟାକୁ ଏକ ରୋଚକ ଢଙ୍ଗରେ ନେଇଛନ୍ତି। ଯେହେତୁ ଗାଁ ଭିତରେ ତାଙ୍କର ବହୁତ ଥର କଳି ହେଇଛି, ଲୋକ ଭଦ୍ରଲୋକି ବସିଛନ୍ତି, ତାପରେ ଏ କଳିଟା ଯାଇଛି କୋର୍ଟକୁ, କୋର୍ଟରେ ମଧ୍ୟ ଏ କଳି ଚାଲିଛି। ୟା ପରେ ଆସିଗଲା ପଞ୍ଚାୟତ ଭୋଟରଙ୍କ ପାଖକୁ ଏ କଳି। ତେଣୁ ୟାକୁ ନେଇକରି ଗୋଟେ ରୋଚକ ଢଙ୍ଗରେ ରହିଛନ୍ତି। ଯିଏ ଆଶାକର୍ମୀ ଅଛନ୍ତି ସେ ଘରେ ଘରେ ପରିଚିତ ଅଛନ୍ତି, ଆମେ ଦେଖୁଥିଲୁ ପଞ୍ଚାୟତ ସାରା ପରିଚିତ ଅଛନ୍ତି, କାହିଁକିନା ସେ ଆଶାକର୍ମୀ ଭାବେ ଘରେ ଘରେ କାମ କରୁଛନ୍ତି। ଏବଂ ଅନ୍ୟ ଯିଏ ଅଛନ୍ତି କମଳା ଅଛନ୍ତି, ସିଏ ଯେହେତୁ ଗୃହିଣୀ ଅଛନ୍ତି, କିନ୍ତୁ ତାଙ୍କ ସ୍ୱାମୀଙ୍କୁ ଲୋକମାନେ ଚିହ୍ନିଛନ୍ତି। ଏଇ କଥା ଭିତରେ ଯେତେବେଳେ 2 ଜଣଙ୍କର ଆସିଗଲା, ପଦାକୁ ଆସିଯାଇଛନ୍ତି, ଲୋକମାନେ ଚିନ୍ତା କରୁଛନ୍ତି ଯେ ଆମେ 7 ଜଣଙ୍କ ଭିତରୁ ବାଛିକିରି ଦବୁ, ଇଏ 2 ଜଣ ତ ଝଗଡ଼ା ଲାଗୁଛନ୍ତି, ଘରେ ଲାଗୁଥିଲେ, ଗାଁରେ ଲାଗୁଥିଲେ, ବର୍ତ୍ତମାନ ପଞ୍ଚାୟତରେ ଝଗଡ଼ା ଲାଗିଲେଣି, କୋର୍ଟରେ ତାଙ୍କର କେସ୍ ଚାଲିଛି। କୋର୍ଟରେ ଯେଉଁ କେସ୍ ହେଇଛି, ସସ୍ମିତା ମଲ୍ଲିକ ଦାବି କରିଛନ୍ତି ତାଙ୍କର ଭରଣ ପୋଷଣ, ଯେହେତୁ ତାଙ୍କ ପାଖରେ ଗୋଟେ ପୁଅ ଅଛି, ଏବଂ ଅକ୍ଷୟ କୋର୍ଟରେ ଅବଜେକ୍ସନ କରିଛନ୍ତି ଯେ ସେ ମୋର ସ୍ତ୍ରୀ ନୁହଁ। କିନ୍ତୁ ଗ୍ରାମ ଲୋକଙ୍କୁ ଯାହା ଆମେ ବୁଝୁଥିଲୁ, ପ୍ରାୟ 20 ବର୍ଷ ତଳେ ସସ୍ମିତା ଯେତେବେଳେ ହାଇସ୍କୁଲରେ ପଢୁଥିଲେ, ତାକୁ ଅକ୍ଷୟ ଭଲ ପାଉଥିଲେ ଏବଂ ନେଇଯାଇଥିଲେ, ତାପରେ କିଛି ଦିନ ପରେ ଘରେ ଆସି ରହିଥିଲେ, ତାପରେ ଫେରିଥିଲେ। ଏମିତି ଗ୍ରାମ ଲୋକଙ୍କର କହିବା କଥା ରହିଛି। କିନ୍ତୁ ଗୋଟେ ପଟରେ ଆଇନଗତ ଲଢ଼େଇ ଚାଲିଛି, ଗୋଟେ ପଟରେ ଭୋଟରମାନଙ୍କ ଭିତରେ ବିଚାରକୁ ଆସିଯାଇଛି। ତେଣୁ ଲୋକମାନେ ପ୍ରଥମେ ସରପଞ୍ଚ ପଦବୀ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ପଦବୀ। ଯଦି ଗତ ନିର୍ବାଚନ
ପ୍ରଭାତ, ଲୋକମାନେ କ'ଣ ଚାହୁଁଛନ୍ତି, କିଭଳି ସରପଞ୍ଚଙ୍କୁ ସେମାନେ ବାଛିବେ, କିଭଳି ଭାବରେ ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଚୟନ କରିବେ ଏବଂ କାହାକୁ ଚୟନ କରିବେ, ବାସ୍ତବରେ ଲୋକଙ୍କର ଆବଶ୍ୟକତାକୁ ଏମାନଙ୍କ ଭିତରୁ କିଏ ପୂରଣ କରିବ, କେଉଁଭଳି ପ୍ରାର୍ଥୀ ଚାହାନ୍ତି ଲୋକମାନେ?
ଦେଖନ୍ତୁ, ଆବଶ୍ୟକତା ଅନୁସାରେ କହିଲେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରେ ଯେତିକି ଦାୟିତ୍ୱ ରହିଛି, ଫାଇନାନ୍ସିଆଲ କୁହନ୍ତୁ ଏବଂ ବ୍ୟକ୍ତିଗତ ଦାୟିତ୍ୱ ସବୁ କୁହନ୍ତୁ, ବହୁତ ଅଧିକ ଦାୟିତ୍ୱ ବଢ଼ିଯାଇଛି। ତେଣୁ ଲୋକମାନଙ୍କର କହିବା କଥା, ଏ ଦୁଇ ଜଣଙ୍କ ଭିତରୁ ଯଦି ଆମେ ବାଛିବୁ, ଯିଏ ଆମକୁ ଘର ପାଖକୁ ଆସୁଛି, ଯିଏ ବୁଝୁଛି ଏବଂ ଯାହା ଯିଏ ଆମ ପାଇଁ ବାହାରକୁ ଯାଇପାରିବ, କହିପାରିବ, ସେଇଭଳି ପ୍ରାର୍ଥୀ ଦେଖିକିରି ଆମେ ଦେବୁ। ଏବଂ ଜିଲ୍ଲା ପରିଷଦରେ ମଧ୍ୟ ସେଇ ଏକା କଥା ହେଉଛି ସେ ଜୋନରେ। ଏବଂ ଧୁମାତ ଜୋନଟା, ଧୁମାତ ପଞ୍ଚାୟତଟା ପୂର୍ବରୁ ଥିଲା ଜେନେରାଲ ସିଟ୍, ବାରମ୍ବାର ଜେନେରାଲ ସିଟ୍ ଥିଲା, 4 ଟର୍ମ ପରେ ପୁଣି ଆସିଛି ଏସସି ସିଟ୍। ସେମାନଙ୍କ ଭିତରେ ମଧ୍ୟ କମ୍ୟୁନିଟି ଭିତରେ ଆଲୋଚନା ହେଉଛି ଯେ ଯେହେତୁ ଆମ ହାତକୁ ଆସିଛି, ଆମେ ଯେଉଁ ସମସ୍ୟା ଭିତରେ ଥିଲୁ ଦୂର ହେଇପାରିନି, ଆମରି ଭିତରୁ ଯିଏ ଭଲ ଅଛନ୍ତି ତା ଭିତରୁ ଦବା। ତେଣୁ ଏ ଭିତରେ ମଧ୍ୟ ଏ ଦୁଇ ଜଣଙ୍କର ଘମାଘୋଟ ଲଢ଼େଇ ରହିଛି, ପ୍ରତିଦ୍ୱନ୍ଦିତା ତା ଭିତରେ ରହିଛି। ସେ 7 ଭିତରେ ଏ ଦୁଇ ଜଣଙ୍କର ମଧ୍ୟ ଭଲ ଲଢ଼େଇ ରହିଛି। ତେଣୁ ଗୋଟିଏ ପଟରେ କୁହାହଉଛି ସସ୍ମିତାଙ୍କ ପରିବାର ଲୋକ, ଯୋଉ ବାପଘର ଲୋକ ଏବଂ ପଡ଼ିଶା କହିବା କଥା ଯେ ସେ ହରେଇବା ପାଇଁ ଠିଆ ହେଇଛି, ଯେହେତୁ ସସ୍ମିତାର ଭଲ ଫିଲ୍ଡ ଥିଲା ଏବଂ ସେ ଲଢ଼େଇ କରିପାରିଥାନ୍ତା ଏବଂ ଜିତିବାର ପସିବୁଲ ଅଧିକା ଥିଲା, ତେଣୁ ତାକୁ ହରେଇବା ପାଇଁ 2 ଦିନ ପରେ କମଳା ମଲ୍ଲିକ ନମିନେସନ ଦାଖଲ କରିଛି।
ଏବଂ ଜନସାଧାରଣ ହିଁ ଏଠି ସମାଧାନ ରାସ୍ତା କିଭଳି ସେମାନଙ୍କ ପାଇଁ, କାହା ଆଡ଼କୁ ସେମାନେ ଢଳିବେ, କାହା ଆଡ଼କୁ ଆକୃଷ୍ଟ ହେବେ। ସସ୍ମିତା ମଲ୍ଲିକ ଯିଏକି ଆଶାକର୍ମୀ ଭାବରେ ସେମାନଙ୍କ ସହିତ ରହିଥିଲେ, ପୂର୍ବରୁ କାମ କରିଥିଲେ, କିନ୍ତୁ ଏ ରାଜନୀତି ମଇଦାନ ପ୍ରଭାତ, ଏଠି ଲୋକଙ୍କର ଆବଶ୍ୟକତା ପ୍ରାଥମିକତା ଦେବାକୁ ପଡ଼େ ଏବଂ କେଉଁଭଳି ପ୍ରାର୍ଥୀ ଚାହାନ୍ତି ପରବର୍ତ୍ତୀ ସମୟରେ ତାହା ତ ପ୍ରତିଫଳିତ ହେବ ଯେ ସେ ଲୋକଙ୍କର କେତେ ସେବା କରିପାରୁଛି, ସେ ସସ୍ମିତା ହୁଅନ୍ତୁ କି କମଳା ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ ରିପୋର୍ଟର କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଥିଲେ।